ସବସ୍କ୍ରାଇବ୍ କରନ୍ତୁ ଫିଟନେସ୍ ଓଡ଼ିଶା ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଆଡ଼ଭାନ୍ସ ଫିଟନେସ୍ ଟିପ୍ସ ଓଡ଼ିଆରେ ଦେଖିବା ପାଇଁ।
ନମସ୍କାର ଓଡ଼ିଶା, ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଏପିସୋଡ଼ରେ ମୁଁ ଆପଣଙ୍କ ପାଇଁ ନେଇଆଇଛି ସୋଲ୍ଡର ଉପରେ ୱାର୍କଆଉଟ୍। ଆମେ ଦେଖିବା ଆଜି ସୋଲ୍ଡର ଉପରେ ଆମେ କେମିତି ସୋଲ୍ଡରକୁ ଆକର୍ଷଣୀୟ, ବହୁତ ସୁନ୍ଦର କରିପାରିବା। ସୋଲ୍ଡର ଆମର ବାଗେଇବା ଦ୍ୱାରା ଆମ ବଡ଼ିଟା ବହୁତ ବଢ଼ିଆ ଆକର୍ଷଣୀୟ ଦେଖାଯାଇଥାଏ। ବହୁତ ପିଲାକୁ ନେଗ୍ଲେକ୍ଟ କରିଥାନ୍ତି। ତାହେଲେ ଚାଲନ୍ତୁ, ଆଜି ମୁଁ ସୋଲ୍ଡର ବିଷୟରେ କିଛି ଟିପ୍ସ ଆପଣଙ୍କ ପାଇଁ ନେଇଆଇଛି। ମୁଁ ବିଭୁ ଆପଣଙ୍କୁ ସ୍ୱାଗତ କରୁଛି ଫିଟନେସ୍ ଓଡ଼ିଶା ଚ୍ୟାନେଲକୁ। ଚାଲନ୍ତୁ ଆଗକୁ ବଢ଼ିବା। ତାହେଲେ ଆଜି ଆମେ କଥା ହେଉଥିଲେ ସୋଲ୍ଡର ଏକ୍ସରସାଇଜ୍ ଉପରେ। ଆପଣ ଜାଣିଛନ୍ତି, ସୋଲ୍ଡରକୁ ତିନିଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଫ୍ରଣ୍ଟ ସୋଲ୍ଡର, ମିଡ଼ିଲ୍ ସୋଲ୍ଡର ଏବଂ ହେଉଛି ବ୍ୟାକ୍ ସୋଲ୍ଡର ବା ଯେଉଁଟାକି ଆମେ ରେୟାର ସୋଲ୍ଡର ବୋଲି କୁହନ୍ତି। ଦେଖାଯାଇଛି କି ବହୁତ ପିଲା ଜିମ୍ରେ ତାଙ୍କର ୱାର୍କଆଉଟ୍ ଯେତେବେଳେ କରନ୍ତି, ଫ୍ରଣ୍ଟ ସୋଲ୍ଡର ଏବଂ ସାଇଡ଼୍ ସୋଲ୍ଡର ଉପରେ ବହୁତ କିଛି ବହୁତ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ସେ ନେଗ୍ଲେକ୍ଟ କରିଥାନ୍ତି ରେୟାର ସୋଲ୍ଡର ବା ବ୍ୟାକ୍ ସୋଲ୍ଡରକୁ। ଆମ ସୋଲ୍ଡର ଇଞ୍ଜୁରି ବହୁତ ହେଇଥାଏ ଆମେ ଯେତେବେଳେ ବ୍ୟାକ୍ ସୋଲ୍ଡର ଯେଉଁ ପିଲାଙ୍କର ନଥାଏ। ଚାଲନ୍ତୁ, ସୋଲ୍ଡରକୁ କେମିତି ଆକର୍ଷଣୀୟ ଆମେ କରିବା, ସେଇ ବିଷୟରେ ମୁଁ ଆଜି ଆପଣଙ୍କ ପାଇଁ ଚାରୋଟି ଟିପ୍ସ ନେଇଯାଇଛି। ଚାଲନ୍ତୁ ଦେଖିବା ଚାରୋଟି ଟିପ୍ସ। ମୁଁ ଆପଣଙ୍କୁ ଫାଷ୍ଟ କହୁଛି ଚାରୋଟି ଯେଉଁ ସୋଲ୍ଡର ୱାର୍କଆଉଟ୍ ମୁଁ ଆପଣଙ୍କ ପାଇଁ ନେଇଯାଇଛି। ତାହେଲେ ଚାଲନ୍ତୁ ଆମେ ଦେଖିବା। ତା ଭିତରେ ଅଛି seated dumbbell shoulder press, rear delt fly, face pull ଏବଂ ରିଭର୍ସ ପିକ୍ ଡେକ୍। ଫାଷ୍ଟ ଯେଉଁ ମୁଁ ରଖିଛି ସିଟେଡ୍ ଡମ୍ବେଲ୍ ସୋଲ୍ଡର ପ୍ରେସ୍, ତାକୁ ତ ବହୁତ ପିଲା ଡେଲି ବି ଏକ୍ସରସାଇଜ୍ କରନ୍ତି। ତା ବିଷୟରେ ମୋତେ କିଛି କହିବାକୁ ପଡ଼ିବନି, ତଥାପି ମୁଁ ଆପଣଙ୍କୁ କହିଦେଉଛି। ତାକୁ ମୁଁ ମୋ ୱାର୍କଆଉଟ୍ ଭିତରେ ରଖିଛି ଚାରିଟି ସେଟ୍ ଏବଂ ଗୋଟେ ବର୍ଣ୍ଣଆଉଟ୍ ସେଟ୍, ଯେଉଁଟା ବର୍ଣ୍ଣଆଉଟ୍ ସେଟ୍ କି ଫେଲୁଅର୍ ସେଟ୍। ଆମେ ତାକୁ ଯେତେ ଅଧିକା ମାରିପାରିବା, ଆମ ପାଇଁ ସେଇଟା ଲାଷ୍ଟକୁ ଭଲ। କିନ୍ତୁ ଏଇ ଯେଉଁ ଚାରୋଟି ସୋଲ୍ଡର ୱାର୍କଆଉଟ୍ ଟିପ୍ସ ମୁଁ ଆପଣଙ୍କ ପାଇଁ କହିବି, ଆମେ ପ୍ରତ୍ୟେକ ଏକ୍ସରସାଇଜ୍କୁ ଚାରୋଟି ସେଟ୍ ଏବଂ ଗୋଟେ ବର୍ଣ୍ଣଆଉଟ୍ ସେଟ୍ ଆମେ କରିକି ମାରିବା। 8ରୁ 10ଟା 12ଟା ପର୍ଯ୍ୟନ୍ତ ଆମେ କରିକି ମାରିପାରିବା। ଯେଉଁ ଚାଲନ୍ତୁ, ମୁଁ ପ୍ରଥମ ସେଟ୍ ରଖିଛି। ପ୍ରଥମ ସେଟ୍ ହେଉଛି, ଆପଣମାନେ ବହୁତ ତାକୁ ଯେମିତି ସବୁବେଳେ ଏକ୍ସରସାଇଜ୍ କରୁଥିବେ, seated dumbbell shoulder press. Seated dumbbell press ଯେତେବେଳେ ଆପଣମାନେ ତ ଜାଣିଛନ୍ତି, ତଥାପି ମୁଁ କହିଦେଉଛି ମୋର ୱାର୍କଆଉଟ୍ ଟିପ୍ସ। ଆପଣ ଯେତେବେଳେ ଆଣୁଛନ୍ତି, ଫାଷ୍ଟ ଆପଣଙ୍କ ନି ଉପରେ ରଖି, ମାନେ ଆଣ୍ଠୁ ଉପରେ ରଖି ତାକୁ ସୋଲ୍ଡର ଉପରକୁ ଟେକନ୍ତୁ। ଟୁୱାର୍ଡ଼ ସୋଲ୍ଡରରୁ ଆପଣ ଓଭର ହେଡ଼୍ ତାକୁ ନିଅନ୍ତୁ। ଓଭର ନେଇ ସ୍ଲୋଲି ସ୍ଲୋଲି ଆପଣ କାନ ପର୍ଯ୍ୟନ୍ତ ଆଣିବେ। ବେଶୀ ତଳକୁ ଆଣିବାର କିଛି ପ୍ରୟୋଜନ ନାହିଁ। ଆପଣ କାନ ପର୍ଯ୍ୟନ୍ତ ଆଣିକି ତାକୁ ଧୀରେ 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 ଆପଣ ମାରିବେ ଏବଂ ଲାଷ୍ଟ ଯେଉଁ ବର୍ଣ୍ଣଆଉଟ୍ ସେଟ୍, ଆପଣ ଯେଉଁ ୱାର୍ମ ଅପ୍ ସେଟ୍ କରିଥିବେ, ସେତିକି ୱେଟ୍ର ଆପଣ ଆଣିକି ଫେଲୁଅର୍ ସେଟ୍ ପର୍ଯ୍ୟନ୍ତ ଆପଣ ମାରିବେ। ସେକେଣ୍ଡ ସୋଲ୍ଡର ସେଟ୍ ମୁଁ ରଖିଛି ରେୟାର ଡେଲ୍ଟ ଫ୍ଲାଏ। ତାକୁ ଆମେ ସିଟେଡ଼ ବେଞ୍ଚରେ ବସିଯିବେ, ମୁଁ ହେଡ଼୍କୁ ତଳକୁ କରିଦେବେ ଏବଂ ଛାତିକୁ ଟିକେ ଅପ୍ କରିଦେବେ। କଲା ପରେ ଆପଣ ରିଭର୍ସ ଭାବରେ ଡମ୍ବେଲକୁ, ତାକୁ ହାଲକା ଡମ୍ବେଲ ନେବେ। ବେଶୀ ୱେଟ୍ ନେଲେ ଆପଣ ଇଞ୍ଜୁରି ହେବାର ବହୁତ କିଛି ସମ୍ଭାବନା ଥାଏ। ତାକୁ ଆପଣ ନେଇ ତାକୁ ଟୁୱାର୍ଡ଼ସ୍ ବ୍ୟାକ୍, ଟୁୱାର୍ଡ଼ସ୍ ପଛପଟକୁ ଆପଣ ଯେତେ ଯେତେ ରିଭର୍ସ କରିକି ଆପଣ ମାରିପାରିବେ, ସେଟା ଆପଣଙ୍କ ରେୟାର ଡେଲ୍ଟ ପାଇଁ ବହୁତ ବଢ଼ିଆ ସେଟା ଏକ୍ସରସାଇଜ୍ ହେବ। ଆପଣ ରେୟାର ଡେଲ୍ଟ ଉପରେ ପୁରା କନସେନ୍ଟ୍ରେଟ୍ କରିକି ସେଟା ଆପଣ ମାରିପାରିବେ। ତାପରେ ଯେଉଁ ଥାର୍ଡ଼ ଟିପ୍ସ ମୁଁ ରଖିଛି, ଫେସ୍ ପୁଲ୍। ଫେସ୍ ପୁଲ୍ ଆମେ କେମିତି ମାରିବା, ଦେଖନ୍ତୁ ମୁଁ କେମିତି ମାରୁଛି ତାକୁ। ଆପଣ କେବୁଲ୍ ପୁଲି ମେସିନ୍ରେ ରୋପ୍ ଆଟାଚମେଣ୍ଟ କରି ତାକୁ ଆପଣ ଧୀରେ ଭାବେ ଧୀରେ ଭାବେ ଗ୍ରାଉଣ୍ଡରେ ଶୋଇଯିବେ। ଟୁୱାର୍ଡ଼ସ୍ ଫରୱେଡ଼ ତାକୁ ଧୀରେ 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 ଟାଣିବେ ଏବଂ ତାକୁ ଚାରୋଟି ସେଟ୍ 8ରୁ 12ଟା କରି ରିପିଟେସନ୍ ମାରିବେ। ତାପରେ ଗୋଟେ ବର୍ଣ୍ଣଆଉଟ୍ ସେଟ୍ ଆପଣଙ୍କ ପାଇଁ ରଖିଛି। ଯେଉଁ ବର୍ଣ୍ଣଆଉଟ୍ ସେଟ୍ ଆପଣ ଯେଉଁଟା ୱାର୍ମ ଅପ୍ ସେଟ୍ କରିଥିବେ, ସେତିକି ୱେଟ୍ରେ ମାରିବେ। ଯେଉଁ ଫୋର୍ଥ ଲାଷ୍ଟ ସେଟ୍ ମୁଁ ରଖିଛି ରିଭର୍ସ ପିକ୍ ଡିଗ୍। ରିଭର୍ସ ପିକ୍ ଡିଗ୍, ଆପଣ ରିଭର୍ସ ପିକ୍ ଡିଗ୍ ମେସିନ୍ରେ ଆପଣ ବସିଯିବେ। ତାପରେ ଆପଣ ଟୁୱାର୍ଡ଼ସ୍ ବ୍ୟାକ୍ ପାଇଁ, ସେଟା ରିୟାର ଡେଲ୍ଟ ପାଇଁ ବହୁତ ବଢ଼ିଆ ଏକ୍ସରସାଇଜ୍। ତାକୁ ଆପଣ ନିଶ୍ଚୟ ସୋଲ୍ଡର ୱାର୍କଆଉଟ୍ ଦିନ ନିଶ୍ଚୟ ସେଟାକୁ ଆପଣ ଶେଷରେ ମାରିବେ। ସବୁଠୁ ବଢ଼ିଆ ଏକ୍ସରସାଇଜ୍। ଆପଣ ଯେଉଁ ପିକ୍ ଡିଗ୍ ମେସିନ୍ରେ ରିଭର୍ସ ଭାବରେ ବସିଯିବେ ଏବଂ ହାତକୁ ଟୁୱାର୍ଡ଼ ସୋଲ୍ଡର ଭାବରେ ରଖି ଆମେ ପଛକୁ ତାକୁ ରିଭର୍ସ ଭାବରେ ତାକୁ ଆମେ ମାରିବା। ସେଟା ମାରିବା ଦ୍ୱାରା ଆମର କ'ଣ ହୁଏ କି ଯେଉଁ ସୋଲ୍ଡରର ବ୍ୟାକ୍ ସାଇଡ଼୍ ଥାଏ, ସୋଲ୍ଡର ଯେଉଁ ରେୟାର ସୋଲ୍ଡର ଥାଏ, ସେଟା ଗ୍ରୋ କରିବାର ବହୁତ ବଢ଼ିଆ ପ୍ରଭାବ ପକାଇଥାଏ। ତାହେଲେ ଏଇ ଥିଲା ଆଜି ସୋଲ୍ଡର ପାଇଁ ମୋର ଚାରୋଟି ଇମ୍ପୋର୍ଟାଣ୍ଟ ଟିପ୍ସ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି କିଛି କୋଶ୍ଚିନ୍ ଅଛି, ଯଦି କିଛି ଡାଉଟ୍ ଆପଣ ରହିଯାଇଛି, କମେଣ୍ଟ କରିକି ମଧ୍ୟ ଜଣାଇବେ। ତାହେଲେ ଆଗକୁ ଏଇଭଳିଆ ମଧ୍ୟ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତାହେଲେ ଆପଣ ଅପଡ଼େଟ୍ ରହିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।